ରାଜନୀତିରେ ବିରୋଧୀ ଦଳର ଦାୟିତ୍ୱ ହେଉଛି ଆନ୍ଦୋଳନ କରିବା, ସରକାରର ନିୟମ ନୀତି ବିରୋଧରେ କରିବା, ତାପରେ ଯାଇ ପ୍ରଶାସନକୁ ସଳଖେଇବା। ଯେଉଁମାନଙ୍କର ଦରଦାମ ବଢ଼ିଯାଇଛି, ଆଜି ନିୟନ୍ତ୍ରଣ ନ କରି ଆଜି ସେଇମାନେ ଆସିଛନ୍ତି ନିଜ ବେଦନା ଜଣାଇବା ପାଇଁ, ମୋହନ ମାଝୀ ସରକାରଙ୍କୁ ନିଜର ଦୁଃଖ ଜଣାଇବା ପାଇଁ, ଆଜି ନିବେଦନ କରିବା ପାଇଁ ଯେ ଆର୍ଥିକ ଅନାଟନକୁ ନିୟନ୍ତ୍ରଣ କରିବାକୁ ହେଲେ ଆର୍ଥିକ ବ୍ୟବସ୍ଥାକୁ ଦରଦାମ ବୃଦ୍ଧି ହୁ ହୁ ହୋଇକି ବଢ଼ୁଥିବା ଦରଦାମ ବୃଦ୍ଧିର ବ୍ୟବସ୍ଥାକୁ ତୁରନ୍ତ ନିୟନ୍ତ୍ରଣ କରନ୍ତୁ।
ଗଣଧାରଣା ଦେଉଛନ୍ତି ଦରଦାମ ବୃଦ୍ଧିକୁ ନେଇକରି, ଆଉ କ'ଣ କହିବେ? ଏଇ ଯେଉଁ ଦରଦାମ କାହିଁକି ହୁ ହୁ ହେଇକି ବୃଦ୍ଧି ପାଉଛି?
8 ମାସ ତଳେ ଓଡ଼ିଶାକୁ ଡବଲ ଇଞ୍ଜିନ୍ ସରକାରର ପ୍ରଚାର କରିକିରି ଭାରତୀୟ ଜନତା ପାର୍ଟି ଶାସନ ବ୍ୟବସ୍ଥାକୁ ଆସିଲା। ଭାରତ ବର୍ଷରେ 8ଟି ସବୁଠୁ ଅଧିକା ଦରଦାମ ବଢ଼ୁଥିବା ରାଜ୍ୟ ଭିତରେ 7ଟି ରାଜ୍ୟ ହେଉଛି ବିଜେପି ଶାସିତ ରାଜ୍ୟ। ସେଇ 7 ରାଜ୍ୟ ଭିତରେ ଓଡ଼ିଶା ଅନ୍ତର୍ଭୁକ୍ତ। ଆଜି ଓଡ଼ିଶାର ଲୋକ କୋଣ ଅନୁକୋଣରୁ ଆସିଛନ୍ତି। ସାଧାରଣ ଲୋକ ଯେଉଁମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ଯେଉଁମାନେ ନିଜ ଘରକୁ ନେଉଥିବା ଆଳୁ, ଟମାଟୋ, ରସୁଣ, ପିଆଜ ଠାରୁ ନେଇ ଚାଉଳ, ସିଲିଣ୍ଡର ପର୍ଯ୍ୟନ୍ତ ସମସ୍ତଙ୍କର ଆଜି ସବୁ ଜିନିଷ ଦ୍ରବ୍ୟର, ନିତ୍ୟାନ୍ତ ଆବଶ୍ୟକ ଦ୍ରବ୍ୟର ଯେଉଁମାନଙ୍କର ଦରଦାମ ବଢ଼ିଯାଇଛି, ଆଜି ନିୟନ୍ତ୍ରଣ ନ କରି ଆଜି ସେଇମାନେ ଆସିଛନ୍ତି ନିଜ ବେଦନା ଜଣାଇବା ପାଇଁ, ମୋହନ ମାଝୀ ସରକାରଙ୍କୁ ନିଜର ଦୁଃଖ ଜଣାଇବା ପାଇଁ, ଆଜି ନିବେଦନ କରିବା ପାଇଁ ଯେ ଆର୍ଥିକ ଅନାଟନକୁ ନିୟନ୍ତ୍ରଣ କରିବାକୁ ହେଲେ ଆର୍ଥିକ ବ୍ୟବସ୍ଥାକୁ ଦରଦାମ ବୃଦ୍ଧି ହୁ ହୁ ହୋଇକି ବଢ଼ୁଥିବା ଦରଦାମ ବୃଦ୍ଧିର ବ୍ୟବସ୍ଥାକୁ ତୁରନ୍ତ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବାକୁ ଯାଉଛି।
ସାର୍, ଆପଣ ଭାବୁଛନ୍ତି ଏଇ ଯେଉଁ ଆନ୍ଦୋଳନ ମାଧ୍ୟମରେ ଦରଦାମ ହ୍ରାସ ପାଇବ?
ରାଜନୀତିରେ ବିରୋଧୀ ଦଳର ଦାୟିତ୍ୱ ହେଉଛି ଆନ୍ଦୋଳନ କରିବା, ସରକାରର ନିୟମ ନୀତି ବିରୋଧରେ କରିବା, ତାପରେ ଯାଇ ପ୍ରଶାସନକୁ ସଳଖେଇବା। ବିଜୁ ଜନତା ଦଳ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳର ଯେଉଁ କାର୍ଯ୍ୟକ୍ରମ ତାକୁ ହିଁ କରୁଛି।